ସ୍ୱର୍ଗକୁ ଯିବେ ବୋଲି ଛତ୍ରପୁରରୁ ଆସି ଶ୍ରୀମନ୍ଦିରରେ ଚଢ଼ିଗଲେ। 70 ବର୍ଷରେ ବିନା ଭୟରେ ଦଧିନଉତିକୁ ଯାଇ ଛୁଇଁଲେ। ପଚାରିଲେ କହୁଛନ୍ତି, ମୋତେ ରାଜା କହିଥିଲେ ଚଢ଼ିବା ପାଇଁ। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ। ସ୍ୱର୍ଗଦ୍ୱାରରେ ପୋଡ଼ା ହେଲେ ସ୍ୱର୍ଗ ପ୍ରାପ୍ତି ହୁଏ, କିନ୍ତୁ ଏହି ବୃଦ୍ଧ ବ୍ୟକ୍ତି ଜଣକ ଶ୍ରୀମନ୍ଦିର ଉପରକୁ ଯାଇ ଜୀବନ ହାରିବେ ବୋଲି ସ୍ଥିର କରିଥିଲେ। ସ୍ୱର୍ଗ ପ୍ରାପ୍ତି ହେବ ବୋଲି ଚଢ଼ିଥିଲେ ବୋଲି ଏବେ ଚର୍ଚ୍ଚା ହେଉଛି। ଛତ୍ରପୁରରୁ ଆସି ଶ୍ରୀମନ୍ଦିର ଉପରେ ଚଢ଼ିଗଲେ ଏହି ବୃଦ୍ଧ ଜଣକ। ଏମିତି ଦୃଶ୍ୟ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଶ୍ରୀମନ୍ଦିର ଉପରେ ଚଢ଼ିବା ପାଇଁ କେବଳ ମନ୍ଦିରର ଚୁନରା ସେବାୟତ ହୋଇଥିବା ନିହାତି ଦରକାର। ଚୁନରା ସେବାୟତଙ୍କ ବିନା ଅନ୍ୟ କେହି ମନ୍ଦିର ଉପରେ ଚଢ଼ିପାରିବେ ନାହିଁ। ହେଲେ ଏହି ବୃଦ୍ଧ ଜଣକ, ଯାହାଙ୍କର ବୟସ ପାଖାପାଖି 70 ହେବ, ସେ ଯାଇ ମନ୍ଦିର ଉପରେ ଚଢ଼ି ଯାଇଛନ୍ତି, ତାହା ପୁଣି କିଟମିଟ ଅନ୍ଧାର ସମୟରେ। ଏମିତି ଚଢ଼ିଲେ ଯେ ସିଧା ଯାଇ ଦଧିନଉତି ପାଖରେ ପହଞ୍ଚିଗଲେ।
ତମେ କଣ ପାଇଁ ଚଢୁଥିଲ ତାପରେ?
ମତେ ରଜା କହିଲେ।
ରଜା କହିଲେ।
ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ବୃଦ୍ଧ ଜଣକ କେମିତି ଯାଇ ଦଧିନଉତି ପାଖରେ ପହଞ୍ଚି ଯାଇଛନ୍ତି। ବିନା ଭୟରେ ପୁରା ମନ୍ଦିର ଉପରେ ବୁଲିବାକୁ ଲାଗିଛନ୍ତି। ଏମିତି ବୟସରେ ଚଢ଼ିବା ଆଶ୍ଚର୍ଯ୍ୟକର କଥା, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ନଥିଲେ ଶ୍ରୀମନ୍ଦିର ଉପରେ ଚଢ଼ି ହୋଇନଥାନ୍ତା। ସୂଚନା ମୁତାବିକ ଏହି ବୃଦ୍ଧଙ୍କର ନାଁ ହେଉଛି ବଳରାମ ମହାରଣା, ଘର ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର। ତେବେ ସୁରକ୍ଷାରେ ଅବହେଳା ଯୋଗୁଁ ସୁଯୋଗ ପାଇ ଶ୍ରୀମନ୍ଦିର ଉପରେ ଚଢ଼ି ଯାଇଥିଲେ ଏହି ବୃଦ୍ଧ ଜଣକ। ପଚାରିଲେ କେତେବେଳେ କହିଥିଲେ କି ଜୀବନ ହାରିବାକୁ ଚଢ଼ିଥିଲି, ତ ପୁଣି କହୁଛନ୍ତି କି ମୋତେ ରାଜା କହିଥିଲେ ଚଢ଼ିବାକୁ। ବୃଦ୍ଧ ଜଣକ ଏହା ମଧ୍ୟ କହିଛନ୍ତି କି ଏହା ପୂର୍ବରୁ ସେ ଆଉଥରେ ମଧ୍ୟ ମନ୍ଦିର ଉପରେ ଚଢ଼ିଥିଲେ। ତେବେ ତଳେ ରହି ନିବେଦନ କରିବା ପରେ ମନ୍ଦିର ଉପରୁ ତଳକୁ ଦୀର୍ଘ ଘଣ୍ଟା ପରେ ଓହ୍ଲାଇଥିଲେ ବୃଦ୍ଧ ଜଣକ, ଯାହାପରେ ପୋଲିସ ତାଙ୍କୁ ଅଟକ ରଖିଛି। ତେବେ କ'ଣ ପାଇଁ ସେ ମନ୍ଦିର ଉପରେ ଚଢ଼ିଥିଲେ, ତାକୁ ନେଇ ଆରମ୍ଭ ହୋଇଛି ତଦନ୍ତ।
ଡିଙ୍ଗୁରା ପିଟୁଛି ସାରା ଓଡ଼ିଶା, ଆଉ ସମସ୍ତେ ଡିଙ୍ଗୁରା ପିଟୁଛନ୍ତି କି ମନ୍ଦିର ସୁରକ୍ଷା ଭାବରେ ଆମେ ନେଇ ଚାଲିଛୁ। ଆଜି ଡେଟ୍ରେ ଆଜି ସିଏ ଚଲା ହୁଏତ ଆଜି କିଛି ତାର ହେଇଯାଇଥାନ୍ତା, ତାଙ୍କ ଘରକୁ କିଏ ଗୋଟେ ତାଙ୍କର ଗୋଟେ ଲୋକ ଦେଇପାରିଥାନ୍ତେ କି? କୋଉଠି ନା କୋଉଠି ଆମର ସୁରକ୍ଷା ଢିଲା ଯୋଗୁଁ ଏସବୁ ହେଇଛି। କିନ୍ତୁ ଏଇଟା ବହୁତ ନିନ୍ଦନୀୟ କଥା, ଯେମିତିକି ଏମିତିକି ଶ୍ରୀମନ୍ଦିରରେ ଏମିତି ବହୁତ ବାର, ଆଜି ଏଇଟା ଥରେ ନୁହଁ, ଏମିତି ବହୁତ ବାର ଇଏ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଇଏ ଥରେ ନୁହେଁ, ଆମେ ବହୁତ ବାର ଆମେ ବି ସମ୍ମୁଖୀନ ହେବାକୁ ପଡ଼ୁଛି। କାହିଁକିନା ଦେଖନ୍ତୁ, ଆମେ ଓହ୍ଲେଇବା ପୂର୍ବରୁ କାଳେ ଡେଇଁ ପଡ଼ିବ, କାଳେ ଇଏ କରିବ, ଆମର ବି ମନରେ ଭୟ ଥାଏ। ତେଣୁ ତାଙ୍କୁ ବହୁତ ବୁଝାସୁଝା କରି ଆଣିବାକୁ ପଡ଼ିଥାଏ। ବହୁତ ନିନ୍ଦନୀୟ କଥା, ଆଉ ନିହାତି ଭାବରେ ଆମେ ଆକୁ ଯଦି ଆମେ ଧ୍ୟାନ ଦେବା, ନିହାତି ଭାବରେ ଆଗକୁ ଯିବାକୁ।
ସେପଟେ ଯଦି ଦେଖିବା, ଶ୍ରୀମନ୍ଦିର ବାହାରେ ଭିତରେ ମାଳମାଳ ପୋଲିସ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଟେମ୍ପୁଲ ପୋଲିସ ମଧ୍ୟ ରହିଛନ୍ତି। ହେଲେ ସୁରକ୍ଷା କେମିତି, ଏହି ଦୃଶ୍ୟରୁ ଜଣାପଡ଼ିଯାଉଛି। ସୁରକ୍ଷା କର୍ମୀମାନେ ନାହିରେ ତେଲ ପକାଇ ଶୋଇ ରହିଛନ୍ତି ମନ୍ଦିର ଭିତରେ। ଉପର ଠାଉରିଆ ହୋଇ ଖାଲି ଘୁରି ବୁଲୁଛନ୍ତି। ସୁରକ୍ଷା କହିଲେ ପୁରା ଶୂନ, କିନ୍ତୁ ମାସକୁ ମାସ ଦରମା ନେବାକୁ ଭୁଲୁନାହାନ୍ତି। ତେବେ ଶ୍ରୀମନ୍ଦିରର ଏଭଳି ସୁରକ୍ଷା ଭିତରେ ବାହ୍ୟ ଶତ୍ରୁମାନଙ୍କଠାରୁ ମନ୍ଦିର କେମିତି ସୁରକ୍ଷିତ ରହିବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।